ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ମିନିଷ୍ଟମ ପଡ଼ିଆ ଅନ୍ତର୍ଗତଠାରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣପୁର ବ୍ଲକ ମିନିଷ୍ଟମ ଉତ୍ସବ ପାଳନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀଯୁକ୍ତ ବିଦ୍ୟାଧର ଶବର ଏବଂ ଗୁଣପୁର ବ୍ଲକ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଶିବପ୍ରସାଦ ଗୌଡ଼, ଗୁଣପୁରର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅକ୍ଷୟ ଦାସ, ରାମନାଗୁଡ଼ା ବ୍ଲକ ରବି ଗମାଙ୍ଗ, ଗୁଣପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡର କାଉନସିଲର ସମସ୍ତଙ୍କୁ ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ଅଞ୍ଚଳର ଆଖପାଖର କଲେଜର ଛାତ୍ରଛାତ୍ରୀମାନେ ମିନିଷ୍ଟମ ପଡ଼ିଆରେ ଉପସ୍ଥିତ ଥିଲେ। ଗୁଣପୁରରୁ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ରଙ୍କ ଶବରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।